ଜଗନ୍ନାଥ। ଶୁଭ ସନ୍ଧ୍ୟା ଆଜ୍ଞା। ଜୀବନର ଗତି ଭାରି ଅଙ୍କା ବଙ୍କା। ଏ ଜୀବନରେ ଚାଲିବା ଭାରି କଷ୍ଟ। ପ୍ରକୃତରେ ଚାଲିଲା ବେଳକୁ ଭାରି କଷ୍ଟ ଅନୁଭବ ହୁଏ। ଏ ଅଙ୍କା ବଙ୍କା ଗତିରେ ମଣିଷ କେତେବେଳେ କେଉଁଠି ରହିଯାଏ, ସେ ନିଜେ ଭୁଲିଯାଏ। ଆଉ ସତରେ ଯଦି ଦେଖିବେ, ନିଜକୁ ଏମିତି ସେ ଭୁଲିଯାଏ, ନିଜର ଅସ୍ତିତ୍ୱ ବି ହଜେଇ ଦିଏ। କିନ୍ତୁ ଆମକୁ ପୁଣି ଏ ବାଟରେ ଚାଲିବାକୁ ପଡ଼ିବ। ଏ ଜୀବନ ନା, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଆମକୁ ଚାଲିବାକୁ ହିଁ ପଡ଼ିବ। ନ ଚାଲିଲେ ଆମେ ତ ବଞ୍ଚିପାରିବା ନାହିଁ। ଯଦି କେଉଁଠି ବାଟରେ ଆମେ ଅଟକିଗଲୁ ନା, ସେଠି ଆମେ ଦିଗହରା ହେଇଯିବା, ସେଇଠି ପୁଣି ଜୀବନରେ ପରାଜିତ ହେଇଯିବା। ନା, ସେମିତି ହେବାନି ନା, ଇଚ୍ଛା ନାହିଁ ନା ସେମିତି ହେବାକୁ। ଅଙ୍କା ବଙ୍କା ହଉ, କେତେ ବାଟ ଏମିତି ଅଙ୍କା ବଙ୍କା ହେବ, ପୁଣି ସଳଖ ବାଟଟା ଆସିବ ନା, ସେ ସଳଖ ବାଟରେ ଆମେ ପୁଣି ଚାଲିବା ନା, ଆମକୁ ତ ଚାଲିବାକୁ ପଡ଼ିବ। ସ୍ରଷ୍ଟାଙ୍କର ଆମେ ହେଲୁ ଏକଦମ ଏତେ ସୁନ୍ଦର ସୃଷ୍ଟି, ଯେଉଁ ସୃଷ୍ଟିକୁ ସେ ନିଖୁଣତାରେ ଭରି ଦେଇଛନ୍ତି। ଆଉ ସେ ସୃଷ୍ଟିରେ ଆମ ଏତେ ସୁନ୍ଦର ଆମକୁ ଗଢ଼ାଯାଇଛି ଯେ ମଣିଷ ସବୁକିଛି କରିପାରିବ। ତାର ଆତ୍ମବିଶ୍ୱାସ ଅଛି, ଦୃଢ଼ ଶକ୍ତି ଅଛି, ବଞ୍ଚିବାର ଆଶା ଅଛି, ବହୁତ କିଛି କରିବାର ବି ମନ ଅଛି। ହଉ, ଅଙ୍କା ବଙ୍କା ଗତି, ଚାଲୁଥିବା, ଚାଲିବା, ଝୁଣ୍ଟିବା, ଆଣ୍ଠେଇ ପଡ଼ିବା, ପୁଣି ଠିଆ ହେବା, ପୁଣି ସେ ଆତ୍ମବିଶ୍ୱାସ ନେଇ ଚାଲିବା। ଚାଲୁ ଚାଲୁ କେତେବେଳେ ପୁଣି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆମେ ନିଜେ ବି ଜାଣିପାରିବାନି। କିନ୍ତୁ ଅବିରତ ଚାଲିବା, କେବେ ଅଟକିବା ନାହିଁ। ଅବିରତ ଚାଲିଲେ ନା ଆପଣ ନିଶ୍ଚୟ ଆପଣ ଜୀବନର ରାହା ପାଇଯିବେ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଅଙ୍କା ବଙ୍କା ଗତିରେ ଯଦି କେଉଁଠି ଅଟକିଗଲେ ନା, ଆପଣ ସେଇଠି ନିଜକୁ ଭାରି ଦୋଷୀ ମନେ କରିବେ। କାହିଁକି ଏତେ ବ୍ୟସ୍ତ? ଲକ୍ଷ୍ୟ ତ ଅଛି, ଆପଣ ତ ଚାଲୁଛନ୍ତି, ଏମିତି ଚାଲୁଥାନ୍ତୁ, କିଛି ଭାବନ୍ତୁନି, ହାରିବା ଜିତିବା କିଛି ଭାବନ୍ତୁନି, କେବଳ ଚାଲନ୍ତୁ, ସେ ପଥର ପଥିକ ହେଇ ଚାଲନ୍ତୁ। ବିଶ୍ୱାସ ରଖନ୍ତୁ, ଦିନେ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ସକ୍ସେସ୍ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ଆପଣଙ୍କୁ ହାତ ଠାରି ଡାକିବ, କହିବ ତୁ ବିଜୟୀ। ଆଉ ବିଜୟୀ ହେବା ପାଇଁ ବିଜୟୀ ମନୋଭାବ ଆବଶ୍ୟକ। ଆପଣ ସେ ମନୋଭାବଟା ଥରେ ପୋଷଣ କରିଦିଅନ୍ତୁ ନା, ଦେଖିବେ କେତେ ସୁନ୍ଦର ଏ ବାଟ। ଏ ବାଟରେ ଚାଲିବା ବି କେତେ ଆନନ୍ଦଦାୟକ। ହଉ କଷ୍ଟ, ହଉ ଦୁଃଖ, କିଛି ଭାବିବେନି, ଏମିତି ଚାଲୁଥିବେ, ନିଶ୍ଚୟ ଆପଣ ବିଜୟୀ ହେବେ। ଜୟ ଜଗନ୍ନାଥ।